ନେପାଳ ନାଇଟ୍ କ୍ଲବରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଡିଓ ସେୟାର କଲା ବିଜେପି। କାଠମାଣ୍ଡୁ ପାର୍ଟିକୁ ନେଇ କଂଗ୍ରେସ ରଖିଲା ସଫେଇ। ରାହୁଲ ଗାନ୍ଧୀଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଛାଇଯାଇଛି। ନେପାଳରେ ଛୁଟି କଟେଇବାକୁ ଯାଇ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ନଜର ଆସିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଭିଡିଓରୁ ଜଣାପଡୁଛି, ରଙ୍ଗାରଙ୍ଗ ପରିବେଶରେ ନାଚ ଗୀତର ଆସର ଚାଲିଛି, ଆଉ ତା ଭିତରେ ଜଣେ ଯୁବତୀଙ୍କ ନିକଟରେ ଛିଡ଼ା ହୋଇଛନ୍ତି ରାହୁଲ ଗାନ୍ଧୀ। ବାସ୍, ଏହି ଭିଡିଓଟି ହାତରେ ଲାଗିବା ପରେ ସୋସିଆଲ ମିଡିଆରେ ସେୟାର କରି ରାହୁଲଙ୍କ ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛି ବିଜେପି।
जब तक ये पार्टी पप्पू के चोचले और परिवार के घोंसले में ऐसी सिमटी रहेगी, फैमिली फोटो फ्रेम में फिक्स रहेगी और पप्पू जी इसी तरह से फुल टाइम पर्यटन और पार्ट टाइम पाखंडी परिश्रम दिखाई पड़ेगा, तो इसी तरह की बात दिखाई पड़ेगी।
ଭିଡିଓକୁ ପୋଷ୍ଟ କରି ଏଥିରେ କିଏ ଅଛନ୍ତି ବୋଲି ଚିହ୍ନିବାକୁ ଲେଖିଛନ୍ତି ବିଜେପି ନେତା କପିଲ ମିଶ୍ରା। ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ଲେଖିଛନ୍ତି ଯେ ଅତୀତରେ ମୁମ୍ବାଇରେ ବାରଣ ଥିଲାବେଳେ ମଧ୍ୟ ନାଇଟ୍ କ୍ଲବରେ ନଜର ଆସିଥିଲେ ରାହୁଲ ଗାନ୍ଧୀ। ଏବେ ଦଳ ଭିତରେ ବିସ୍ଫୋରଣ ବେଳେ ମଧ୍ୟ ସେ ନାଇଟ୍ କ୍ଲବରେ ଅଛନ୍ତି। ତେଣୁ ରାହୁଲ ତାଙ୍କର ସ୍ଥିରତା ବଜାୟ ରଖିଛନ୍ତି।
संविधान में तो कोई ऐसा नियम नहीं है कि उनको पार्टी न करने दिया जाए। वो तो पार्टी ज़्यादा करते हैं और अपनी पार्टी कम चलाते हैं, तो ये उनका विषय है। हम लोग पार्टी का काम करते हैं, वो पार्टी करते हैं।
ନାଇଟ୍ କ୍ଲବର ଭିଡିଓ ଦେଖାଇ ବିଜେପି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ସୁରକ୍ଷା ପାଇଁ ଆଗେଇ ଆସିଛି କଂଗ୍ରେସ। ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଗସ୍ତରେ ଅଛନ୍ତି। ଜଣେ ବାନ୍ଧବୀଙ୍କ ବିବାହ ଉତ୍ସବରେ ଯୋଗଦେବାକୁ କାଠମାଣ୍ଡୁ ଯାଇଛନ୍ତି। ଏକ ବନ୍ଧୁ ଦେଶରେ ବିବାହ ଉତ୍ସବରେ ଯୋଗଦେବାରେ ଅସୁବିଧା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା।
आज तक तो इस देश में परिवार के साथ, दोस्तों के साथ उठना बैठना, शादी के समारोह में भाग लेना अपराध नहीं बना है। हो सकता है कल परिवार रखना, क्योंकि आरएसएस को ये बात पसंद नहीं है, गृहस्थ बनना और शादी समारोह में भाग लेना कल से अपराध हो जाए।
ଅନ୍ୟ ତିନି ଜଣଙ୍କ ସହ ରାହୁଲ ଗାନ୍ଧୀ ସୋମବାର ନେପାଳ କାଠମାଣ୍ଡୁରେ ପହଞ୍ଚିଥିବା ରିପୋର୍ଟ କରିଥିଲା କାଠମାଣ୍ଡୁ ପୋଷ୍ଟ। ତେବେ ତାଙ୍କ ନେପାଳୀ ବାନ୍ଧବୀ ସୁମନିମା ଉଦାସଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ ରାହୁଲ ଗାନ୍ଧୀ କାଠମାଣ୍ଡୁ ଯାଇଥିବା କୁହାଯାଉଛି। ସୁମ୍ନିମା ଉଦାସ ପୂର୍ବରୁ ସିଏନ୍ଏନ୍ରେ ସାମ୍ବାଦିକା ଥିଲେ। ଏବେ ସେ ଲୁମ୍ବିନୀ ମ୍ୟୁଜିୟମର ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି। ମଙ୍ଗଳବାର ବିବାହ ଉତ୍ସବ ଏବଂ ଗୁରୁବାର ରିସେପସନ ହେବାକୁ ଥିବା ରିପୋର୍ଟ କରିଛି କାଠମାଣ୍ଡୁ ପୋଷ୍ଟ। ବ୍ୟକ୍ତିଗତ ଭାବେ ଜଣେ ବାନ୍ଧବୀଙ୍କ ବିବାହ ଉତ୍ସବରେ ଯୋଗଦେବାକୁ ରାହୁଲ ଗାନ୍ଧୀ ଯାଇଥିବା ବେଳେ ଏହାକୁ ନେଇ ରୋଚକ ହୋଇଛି ବିଜେପି କଂଗ୍ରେସ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ରାଜନୀତି। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.